ସମ୍ପ୍ରତି ଅଧା ରାଜ୍ୟ ଏବେ ବାତ୍ୟା କବଳିତ।
ସେଥିପାଇଁ ବି ଆପଣମାନେ ନିଜେ ନିଜ ଘରକୁ ଫେରି ଯାଆନ୍ତୁ। ଆଉ ଯେତେ ଜଣ ପର୍ଯ୍ୟଟକ ଅଛି, ପର୍ଯ୍ୟଟକଙ୍କୁ ନିଜ ନିଜ ରୁମକୁ ପଳେଇ ଯାଆନ୍ତୁ।
ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ଏହି ବାତ୍ୟା ଶୁକ୍ରବାର ଭୋର ପୂର୍ବରୁ ସ୍ଥଳଭାଗ ଛୁଇଁବ। ଯଦି କଟକ ଓ ଏହାର ଆଖପାଖ ଅଞ୍ଚଳ କଥା ଦେଖାଯାଏ, ତେବେ ଗୁରୁବାର ସକାଳୁ କଟକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ବୁଲି ଦେଖିଥିଲୁ ସଦର ଅଞ୍ଚଳର କିଛି ବାତ୍ୟା ଆଶ୍ରୟସ୍ଥଳୀ। ପଚାରି ବୁଝିଥିଲୁ ସେଠାକାର ବ୍ୟବସ୍ଥା ସମ୍ପର୍କରେ।
ମୁଁ ଅମରେନ୍ଦ୍ର ଦାସ, ସାମାଜିକ କର୍ମୀ, ପୁଣ୍ୟତୋୟା ଭାରତବର୍ଷ ସାମାଜିକ ସଂଗଠନ ସମ୍ପାଦକ ଅଛି। ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ଦାନା ଆସିଛି, ତା ପାଇଁ ତାର ଯେଉଁ ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା, କେମିତି ଯେଉଁ ଅସହାୟ ଲୋକମାନଙ୍କୁ ଯାହାର କଚ୍ଚା ଘର ଅଛି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଆଣିକି କେମିତି ପହଞ୍ଚାଇ ପାରିବା, ତା ପାଇଁ ଆମେ ପ୍ରତି ଯେଉଁ ଆମର ଯେଉଁ 6 ନମ୍ବର ଜୋନ୍ 42 ମୌଜାରେ ଯେଉଁ 6ଟା ପଞ୍ଚାୟତ ଅଛି, ତା ଦେହରେ ଯେଉଁ 10-12ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଥିରେ ଆମ ପିଲାମାନେ ସବୁ ଜାଗାରେ କାମ କରୁଛନ୍ତି, ଲୋକଙ୍କୁ ଘରୁ ଡାକିକି ଆଣି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚଉଛନ୍ତି।
ଆପଣ କେତେଟା ଆଶ୍ରୟସ୍ଥଳ ଆଜି ବୁଲିଲେ?
ମୁଁ ପାଖାପାଖି ସବୁ ଯାକ ଆଶ୍ରୟସ୍ଥଳ, 10ଟା ଯାକ ଆଶ୍ରୟସ୍ଥଳ ବୁଲି ସାରିଲିଣି।
କ'ଣ ବ୍ୟବସ୍ଥା ଅଛି ସେଠିକାର?
ସବୁ ଜାଗାରେ ଉପଯୁକ୍ତ ବ୍ୟବସ୍ଥା ଅଛି, ଜେନେରେଟର ଅଛି, ପାଣିର ବ୍ୟବସ୍ଥା ଅଛି, ଖାଇବା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ମହଜୁଦ ଅଛି। ସରପଞ୍ଚ ଆଉ ସ୍ଥାନୀୟ କର୍ମୀମାନେ, ସ୍କୁଲର ଶିକ୍ଷକମାନେ ସମସ୍ତେ ସେଠାରେ ଉପସ୍ଥିତ ହୋଇ, ଆଶାକର୍ମୀ, ଆମର ଯେଉଁ ମିତ୍ରମାନେ ସବୁ ଅଛନ୍ତି, ସେମାନେ ସବୁ କାମ କରୁଛନ୍ତି। ସନ୍ଧ୍ୟା ପରେ ଆମର ଯେଉଁ ବ୍ୟବସ୍ଥା ଯାହା ଅଛି ତାକୁ କେମିତି ସବୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେଇଠି ବ୍ୟବସ୍ଥା ରହିଛି। ତାପରେ ସବୁଠୁ ବଡ଼ ଜିନିଷ ଥାଏ ବାତ୍ୟା ପରର ପରିସ୍ଥିତି, ରୋଡ଼ ଖୋଲିବା, ଇଏ କରିବା, ସେ କାମ ପାଇଁ ଆମ ପିଲାମାନେ ମଧ୍ୟ ସଜାଗ ହେଇକି ଅଛନ୍ତି।
ଅନେକ ସ୍କୁଲଗୁଡ଼ିକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯିବା ସହିତ ସେଠାରେ ସରକାରଙ୍କ ତରଫରୁ ମାଗଣା ରନ୍ଧା ଖାଦ୍ୟ, ପିଇବା ପାଣି, ଲାଇନ୍ ପାଇଁ ଜେନେରେଟର ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି।
ମୁଁ ବ୍ରହ୍ମପୁର ପିଏସ୍ ବେଣକାର ପଞ୍ଚାୟତର ସାହି ବାସିନ୍ଦା, ଭୋଟର ତ।
ଏଠି ବାତ୍ୟା ଆଶ୍ରୟସ୍ଥଳ ଦାୟିତ୍ୱରେ କେମିତି କ'ଣ ଏଠି ଚାଲିଛି?
ଆଜ୍ଞା। ଚାଲିଛି। ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ସହଯୋଗରେ ସମସ୍ତଙ୍କୁ ଆମେ ସକାଳୁ 9ଟା 10ଟା ସୁଦ୍ଧା ସମସ୍ତଙ୍କୁ ସାଇ ସ୍ଥାନ କରିସାରିଲୁଣି। ତାପରେ ଶୁଖିଲା ଖାଦ୍ୟ ବି ଆମେ ପ୍ରାୟ ଦେଇସାରିଲୁଣି। ଏଠି ଇଲେକ୍ଟ୍ରି ଆଉ ପାଣି, ଖାଇବା ବ୍ୟବସ୍ଥା ବି ହେଇଛି ଆମର।
ଲାଇନ୍ କଟିଗଲେ?
ଲାଇନ୍ କଟିଗଲେ ଆମର ଅଛି, ଇନଭର୍ଟର ଅଛି ତ ସବୁ।
ଲୋକମାନଙ୍କୁ ଆଣି ପହଞ୍ଚେଇବାର କେତେ ପ୍ରକ୍ରିୟା ଜାରି ରହିଛି?
ହଁ, ସମସ୍ତଙ୍କୁ କହିଲୁ, ସମସ୍ତେ ସହଯୋଗ କଲେ, ସମସ୍ତେ ନିଜେ ନିଜେ ବି ଆସି ପହଞ୍ଚିଲେ। ତ ବାକି ରହିଲେ ଯେଉଁମାନେ ଅଛନ୍ତି, ସେମାନେ ଗୋରୁ ଗାଈ ସକାଶେ ରହିଯାଇଛନ୍ତି, ସେ ଆସିବେ ବି 5ଟା ବେଳକୁ। ଆଉ
କିଛି ବୁଢ଼ା ବୁଢ଼ୀ ଲୋକ ଏମିତି ଅକ୍ଷମତା ଅଛନ୍ତି ଯେଉଁମାନେ?
ଅକ୍ଷମତା ସେମିତି କେହି ନାହାନ୍ତି, ସମସ୍ତେ ସୁସ୍ଥ ସବଳ ଅଛନ୍ତି ଭଗବାନଙ୍କ ଦୟାରେ। ତ ମୁଁ ଚାହୁଁଛି ଏ ବାତ୍ୟାରେ ବି ସମସ୍ତେ ସୁସ୍ଥ ସବଳ ରୁହନ୍ତୁ ଆଉ ଭଲରେ ଭଲରେ ତ ପାରି ହେଇଯିବୁ ଏଇ ବାତ୍ୟା ସ୍ଥଳୀରୁ। ସମସ୍ତଙ୍କ ପ୍ରତି ଆମର ସହଯୋଗ ସମାନ ରହୁ। ତ କେମିତି ଏଇ ବାତ୍ୟାରୁ ମୁକୁଳେଇବୁ, ରଖିବୁ ସମସ୍ତଙ୍କୁ, ସମସ୍ତଙ୍କର ପହଞ୍ଚିବ, ସେଇଟା ହିଁ।
ପ୍ରଶାସନ ପକ୍ଷରୁ ସବୁ ସାଇକ୍ଲୋନ୍ ସେଣ୍ଟର ଦାୟିତ୍ୱରେ ନୋଡାଲ ଅଫିସର, ସୁପରଭାଇଜର, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଠାଏ ଠାଏ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ ସରକାରୀ ବ୍ୟବସ୍ଥାକୁ ସହଜ କରୁଥିବାର ଜଣାପଡ଼ିଛି।
ମୁଁ ଶିବଶଙ୍କର ମଲ୍ଲିକ, ବେଣ୍ଟକା ସରପଞ୍ଚ।
କ'ଣ ବ୍ୟବସ୍ଥା ଅଛି ବାତ୍ୟା ଆଶ୍ରୟସ୍ଥଳରେ ଏଠାରେ?
ବାତ୍ୟା ଆଶ୍ରୟସ୍ଥଳରେ ଆଜ୍ଞା ସବୁକିଛି ବ୍ୟବସ୍ଥା ଆମେ କରିଦେଇଛୁ, କିନ୍ତୁ ଲୋକମାନଙ୍କ ଆସିବାଟା ଡେରି ହେଉଛି। ଯାହା ହଉ, ସେ ଦେଖୁଛନ୍ତି ନ୍ୟୁଜ୍ରେ କି ବାତ୍ୟାଟା ଏପଟୁ ସମ୍ଭାବନା କମ୍ ଅଛି, ସେଥିପାଇଁ ସେ ଘରୁ ବାହାରିବା ପାଇଁ ସଙ୍କୋଚ କରୁଛନ୍ତି। ଆଉ ତାଙ୍କୁ ବହୁତ ବୁଝେଇବା, ତଥାପି ଆମେ ତାଙ୍କୁ ବୁଝେଇ ବାଝେଇ ଆଣିଛୁ। ଏଠି ଆମର ବେଣ୍ଟକାର ସ୍କୁଲରେ ଗୋଟେ ହେଇଛି, ଆମ ବେଣ୍ଟକାର ପଞ୍ଚାୟତର ବେଣ୍ଟକାର ନୋଡ଼ାଲ ହାଇସ୍କୁଲରେ ଗୋଟେ ଅଛି, ଆଉ ଗୋଟେ ଧୂଳିସର ପ୍ରାଇମେରୀ ସ୍କୁଲ ଗୋଟେ, ଏଇଟା ଆମ ବନ୍ତୁନିଆ ପ୍ରାଇମେରୀ ସ୍କୁଲ। ଆମର ସବୁଠୁ ଅଧିକା ଅଛନ୍ତି ଧୂଳିସର ପ୍ରାଇମେରୀ ସ୍କୁଲରେ ଲୋକ, ତାପରକୁ ବନ୍ତୁନିଆ, ତାପରକୁ ଆମର ବେଣ୍ଟକାର।
ଆପଣ ତଦାରଖ କରୁଛନ୍ତି ଲୋକ ପ୍ରତିନିଧି ହିସାବରେ, କେମିତି ସହଯୋଗ ମିଳୁଛି ଏଠିକା ଲୋକଙ୍କର?
ହଁ, ଲୋକଙ୍କ ସହଯୋଗ ଅବଭିୟସଲି ମିଳିବ, କାହିଁକିନା ନିଜ ଗାଁ ସମସ୍ତେ ଭାବନ୍ତି, ନିଜ ଲୋକ ସମସ୍ତେ ଭାବନ୍ତି।
ପାୱାର ବ୍ୟାକଅପ୍ ଅର୍ଥାତ୍ ଇଲେକ୍ଟ୍ରିକ୍ ଚାଲିଗଲେ ତାର ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା, ସ୍ଥାନାନ୍ତରଣର ବ୍ୟବସ୍ଥା, ଏ ପ୍ରକ୍ରିୟା କେମିତି ଜାରି ରହିଛି?
ସବୁ। ଆଜ୍ଞା, ଆମେ ସକାଳୁ ସେଇଟା ଲାଗିଛି। ଛୁଆଙ୍କ ପାଇଁକି ବିସ୍କୁଟ ଅଛି, ଚୁଡ଼ା ଦିଆହେଇଛି, ତାପରକୁ ରନ୍ଧା ଭାତ, ଡାଲମା, ଖଟା ହେଇଛି, ଆଉ ଜେନେରେଟର ବି ପୁରା ରେଡ଼ି ହେଇକି ଅଛି। ଏବେ ଯାହା କରେଣ୍ଟ ଅଛି, ଆଗକୁ ଯେତେବେଳେ ରାତିରେ ଲାଇନ୍ କରେଣ୍ଟଟା ପଳେଇବ, ତା ପାଇଁ ଆମେ ସଜଗ ଅଛୁ।
ଜଣେ ଯୁବ ନେତା ବା ଯୁବ ଲୋକ ପ୍ରତିନିଧି ହିସାବରେ ଇଏ କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ନା, ଚ୍ୟାଲେଞ୍ଜ ଯାହା ହଉ, ସବୁ ଜିନିଷ ତ ଚ୍ୟାଲେଞ୍ଜେବଲ୍, କିନ୍ତୁ ଜିନିଷଟା ହେଲା କେମିତି ତାକୁ ନେଇ ଆଣି ଥୋଇବା ଦରକାର, ସେଇଟା ଆମେ ଲାଗି ଚେଷ୍ଟା କରୁଛୁ।
ଲାଗୁଛି ଓଭରକମ୍ କରିପାରିବେ ଆପଣ?
ହଁ, ଚେଷ୍ଟା ଚାଲିଛି। ସମସ୍ତେ ଓଭରଅଲ୍ ବ୍ଲକର ସବୁ ପ୍ରଶାସନ, ଆମେ ସବୁ ଅଛୁ, ପୁରା ଲାଗିଛୁ ଭଲସେ।
ଯୋଗାଯୋଗରେ ଅଛନ୍ତି?
ସବୁ ଯୋଗାଯୋଗ ଅଛନ୍ତି ସମସ୍ତେ। ନୋଡାଲ ମ୍ୟାଡ଼ାମ, ନୋଡାଲ ଅଫିସର ଅଛନ୍ତି ମାନେ, ସେମାନେ ଆସୁଛନ୍ତି, RI ଆସୁଛନ୍ତି, ସବ୍ କଲେକ୍ଟର ବି, ସବ୍ କଲେକ୍ଟର ଆମର ତହସିଲଦାର ଆସିଥିଲେ, ସେ BDO ଆସିକି ସେ ସକାଳେ ଲୋକ ପିଲାମାନଙ୍କୁ ରିଲିଫ ଟାଇପ୍।
ବିସ୍କିଟ୍ ଦେଇ ଯାଇଥିଲେ। ଆଉ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଚାଲିଛି ସବୁ?
ଆଉ ଭଗବାନଙ୍କ ଦୟାରୁ ଭଗବାନଟା ସାଡ଼େ ପିଲା ଯୁଆଡ଼େ ବି ଯାଇଛି, ତାଙ୍କୁ ଭଲ ରଖନ୍ତୁ ଭଗବାନ, ସେଇଟା ମୁଁ ପ୍ରାର୍ଥନା କରୁଛି।
ସେହିପରି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ନିବେଦନ କରାଯାଇଛି।
ମୁଁ ଆପଣମାନଙ୍କୁ ସତର୍କ ଏବଂ ସୂଚନା ଦିଆଯାଉଛି, ଯେଉଁମାନେ ଏଠି ଅଛନ୍ତି ଦୟାକରି ତାଙ୍କର ପିଲା ଛୁଆ ସମସ୍ତେ ନେଇକରି ଗଲେ ସରକାରଙ୍କ ତରଫରୁ ସବୁ ପ୍ରକାର ରହିବା, ଖାଇବା ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାହେଇଛି। ଏବଂ ଏଠି ଘରେ ଆପଣଙ୍କ ଯେଉଁ ଜିନିଷପତ୍ର, ଅତ୍ୟାବଶ୍ୟକ ଜିନିଷପତ୍ର ଯାହା ବି ଅଛି, ସେସବୁ ଜିନିଷକୁ ମଧ୍ୟ ଆମେ ପୁଲିସ ଏଠି ଜଗିବୁ। ଏବଂ ଏଠି ଆମର ଜୀବନଟା ଛୋଟ ଛୁଆଙ୍କର, ବଡ଼ଙ୍କର ଏବଂ ସମସ୍ତଙ୍କର ଜୀବନ, ପ୍ରତିଟି ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଥରେ ଜୀବନ ଗଲେ ଆମେ ଆଉ କିଛି ପାଇପାରିବାନି। ତେଣୁ ବାତ୍ୟାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଆମେ ଅଳ୍ପ ସମୟ, ଧର ବର୍ତ୍ତମାନ ଯଦି ସମୟ ହେଲା ଦିନ 2ଟା, ଆମେ କାଲି ସକାଳ ପର୍ଯ୍ୟନ୍ତ ଆମେ ସେଠି ଅପେକ୍ଷା କରିବା। ବଡ଼ ବଡ଼ ଗଛ ଡାଳ ମଧ୍ୟ ଅଛି, କୁଆଡ଼ୁ ଟିଣ ଉଡ଼ି ଆସିବ। ତେଣୁ ଛୁଆ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ 3ଟା ସ୍କୁଲ, 4ଟା ସ୍କୁଲରେ ଆମର ରଖିଛନ୍ତି। କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି, ଆମର ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରହିଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ରହିଛନ୍ତି। ଏବଂ ଆମ ପୁଲିସ ତରଫରୁ ଆମେ ଖାସ୍ ପେଟ୍ରୋଲିଂ କରୁଛୁ। ଆମେ ଏଠି ଆଣିକି ବର୍ତ୍ତମାନ ଅଧଘଣ୍ଟା ଭିତରେ ଗୋଟେ ଗାଡ଼ି ଲଗେଇବୁ। ଆପଣମାନେ ଦୟାକରି ସେ ଗାଡ଼ିରେ ବସିଲେ ଆମେ ଆପଣଙ୍କୁ ନିରାପଦ ଜାଗାକୁ ନେବୁ।
ମୁଁ ବର୍ତ୍ତମାନ ସୁପ୍ରତିଭା ଆମର ନୋଡାଲ ଏନ୍ଜିଓରୁ ମୁଁ ପ୍ରତିନିଧି କରୁଛି। ମୁଁ ବର୍ତ୍ତମାନ ଏଇ କଟକ ସଦର ବ୍ଲକର ଅଛନ୍ତି। ମୁଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ବିପର୍ଯ୍ୟୟ ଏବଂ ପ୍ରଶମନ ତାର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱରେ ବର୍ତ୍ତମାନ ଅଛି।
ଏଇ କ'ଣ କ'ଣ ଶିକ୍ଷା ଦିଆଯାଏ ଏଠି?
ବର୍ତ୍ତମାନ ଆମର ଯେତେବେଳେ ଏଇ ଯେଉଁ ଡିଜାଷ୍ଟର ସମୟ ଯେତେବେଳେ ହୁଏ, ଏଇ ସମୟରେ ଆମର ଯେମିତି ଏଇ ଯେଉଁ ବାତ୍ୟାଶ୍ରୟସ୍ଥଳୀ ଝାଡ଼କଟାର ବହୁମୁଖୀ ବାତ୍ୟାସ୍ଥଳୀରେ 25 ଜଣ ଉଦ୍ଧାରକାରୀ ଦଳ ଅଛନ୍ତି, 25 ଜଣ ଅଛନ୍ତି ଆମର ପ୍ରାଥମିକ ଚିକିତ୍ସାକାରୀ ଦଳ, ଆଉ 25 ଜଣ ଅଛନ୍ତି ଆପଦ ମିତ୍ର ଦଳ।
ସବୁ ଟ୍ରେନ୍ ନେଇଛନ୍ତି?
ସେମାନେ ପୁରା ପ୍ରଶିକ୍ଷିତ ହୋଇଛନ୍ତି ଏବଂ ଯେତେବେଳେ ଏଇ ଯେଉଁ ବିପଦ ସମୟରେ ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି କିଛି ସେମିତି ଆପଦା ଆସିଲା, ଆପଣ ତାଙ୍କୁ ପ୍ରେରଣ କରିବେ?
ହଁ। ପୁରା ସେମାନେ ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଯଥା ଯେମିତି ଆପଣଙ୍କର ବାତ୍ୟା ହେଲା, ବନ୍ୟା ହେଲା କିମ୍ବା ଅନ୍ୟ କୌଣସି ବିପର୍ଯ୍ୟୟ ଯେତେବେଳେ ଘଟିବ, ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଆଣିକି ବାତ୍ୟାସ୍ଥଳରେ ରଖିବେ।
ଯଥା? ଲୋକଙ୍କୁ ଉଦ୍ଧାର କରିବେ? କେତେ ଜଣ ଅଛନ୍ତି ଏଠି?
ବର୍ତ୍ତମାନ ଏଠି ଅଛନ୍ତି 25 ଜଣ ଉଦ୍ଧାରକାରୀ ଦଳ।
ମହିଳା ପୁରୁଷ ଉଭୟ ନା କେବଳ
ମହିଳା ପୁରୁଷ ଉଭୟ ଅଛନ୍ତି। ଆଉ ପୁରା 25 ଜଣ ଅଛନ୍ତି ପ୍ରାଥମିକ ଚିକିତ୍ସାକାରୀ ଦଳ ଏବଂ 25 ଜଣ ଆପଦ ମିତ୍ର ଦଳ, ଏତିକି ଅଛନ୍ତି। ଆଉ 25 ଜଣ ଅଛନ୍ତି ଯେଉଁମାନେ ଏଇଟାଙ୍କର ଯେଉଁ ରକ୍ଷଣାବେକ୍ଷଣ ପାଇଁ ବାତ୍ୟାଶ୍ରୟସ୍ଥଳୀର 25 ଜଣ ମ୍ୟାନେଜମେଣ୍ଟ କମିଟି ଅଛି।
ଏହି ପ୍ରକ୍ରିୟାରେ କଟକ ମେୟର ଶ୍ରୀ ସୁବାସ ସିଂ ନିଜେ ସାହି ବସ୍ତିରେ ରନ୍ଧା ଖାଦ୍ୟ ଓ ପାନୀୟ ଜଳର ତଦାରଖ କରିଛନ୍ତି। କୌଣସି ପରିସ୍ଥିତିରେ ଧନଜୀବନ ହାନିକୁ ରୋକିବା ସମସ୍ତଙ୍କର ପ୍ରଥମ ପ୍ରାଥମିକତା ହେବ ଓ ମିଳିମିଶି ସମସ୍ତେ ଏହି ଆପଦକୁ ସାମ୍ନା କରିବାର ଆହ୍ୱାନ ଦେଇଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।